ହାଉସ୍ ଭିତରେ ସସ୍ପେଣ୍ଡ କରିଦେଲେ, ହାଉସ୍ ଭିତରେ ଆମକୁ ପୁରେଇଲେ ନାହିଁ, ବାହାର କରିଦେଲେ। କିନ୍ତୁ ଯେଉଁ ଜନସମୁଦ୍ର ଆସିଛନ୍ତି, ଯେଉଁ ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଲୋକମାନେ ବିଭିନ୍ନ ବ୍ଲକ, ପଞ୍ଚାୟତ, ଜିଲ୍ଲାରୁ ଆସିଛନ୍ତି, ତାଙ୍କ ସ୍ୱରକୁ ଚାପି ପାରିବେ ନାହିଁ। ଏ ସରକାରର ଅହଙ୍କାର ସୀମା ବଢ଼ିଯାଇଛି। ମହିଳା ସୁରକ୍ଷା ଉପରେ ସମ୍ମାନ ମହିଳାକୁ ଦେଇପାରୁନାହାନ୍ତି। ଆଜି କଂଗ୍ରେସ ଦଳ ତାଙ୍କୁ ଦେଖେଇବ କି ମହିଳା ସମ୍ମାନ କେମିତି କରାଯାଏ। ଉପରେ ମଞ୍ଚ ଉପରେ କେବଳ ମହିଳା ବସିବେ। କଂଗ୍ରେସ ହିଁ କେବଳ ମହିଳାଙ୍କ ବିଷୟରେ ଭାବୁଛନ୍ତି। ସରକାର ଆପଣଙ୍କର ନୀରବତା ଭଙ୍ଗ କରନ୍ତୁ, ହିଂସା ବନ୍ଦ କରନ୍ତୁ, ନିଦରୁ ଉଠନ୍ତୁ। ଯେଉଁ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି ତାକୁ ଦେଖନ୍ତୁ, ବୁଝନ୍ତୁ, ତାକୁ ସମାଧାନ କରନ୍ତୁ। ଆଶ୍ଚର୍ଯ୍ୟ ହେଇଗଲି, ମୁଖ୍ୟମନ୍ତ୍ରୀ କାଲି କହିଲେ କି ଏମିତି କ'ଣ ଘଟିଛି କି ଆମେ ହାଉସ୍ କମିଟି ଗଠନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି କିନ୍ତୁ ଭୁଲି ଯାଉଛନ୍ତି ସେଇ ଲୋକମାନଙ୍କର ଅସୁବିଧା, ସେଇ ମା ମାନଙ୍କର ଯେଉଁ ଛୋଟ ଛୋଟ କୁନି ଛୁଆମାନେ ତାଙ୍କଠୁ ଛଡ଼େଇ ନିଆଯାଇଛି, ମର୍ଡର ହେଇଛନ୍ତି ଛୁଆମାନେ, ଯେଉଁ ଯାହାଙ୍କ ପ୍ରତି ଅପରାଧ ହେଇଛି, ଅତ୍ୟାଚାର ହେଇଛି, ତାଙ୍କର କଥା ବୁଝନ୍ତୁ।
ବିଭିନ୍ନ ଜାଗାରେ କଂଗ୍ରେସ କର୍ମୀଙ୍କୁ
ପୁଲିସ ଭୟଭୀତ, ସରକାର ଭୟଭୀତ, ସରକାରୀ ଆଚରଣ ଦେଖିକି ବହୁତ ଭୟଭୀତ ଜଣାପଡ଼ୁଛି। ସେ ଆଉ ଆମ ଦଳକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଲୋକମାନଙ୍କର ସଂଖ୍ୟା, ଲୋକଙ୍କର ଯେଉଁଭଳି ଯୋଡ଼ି ହେଉଛନ୍ତି ଆମ ଦଳ ସାଙ୍ଗରେ, କଂଗ୍ରେସ ସାଙ୍ଗରେ, କର୍ମୀମାନଙ୍କର ଭିତରେ ଯେଉଁ ଉତ୍ସାହିତ, କେବଳ ଗୋଟିଏ ନାରା, ମହିଳା ସୁରକ୍ଷା ପାଇଁ ଆମେ କରିବା, ଆମ ରାଜ୍ୟକୁ ମହିଳାକୁ ସମ୍ମାନ ଦେବା। ସରକାର ଆଉ କିଛି କରିପାରିବେ ନାହିଁ। କଂଗ୍ରେସ ଏବେ ରାଇଜ୍ କରିବ।
ମାନଙ୍କୁ ଦୁଷ୍କର୍ମ, ହତ୍ୟା ଏବଂ ନାବାଳିକାମାନଙ୍କୁ ସୁରକ୍ଷା ନ ଦେଇ ସେମାନେ ଯେଉଁ ଛାତ୍ରୀ ନିବାସରେ ପିଲା ପ୍ରସବ କରୁଛନ୍ତି, ସେଇ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିକୁ ସିଧାସଳଖ ଭାବରେ ମୁକାବିଲା କରିବା ପାଇଁ ଆମେ ଯେଉଁ ଆହ୍ୱାନ ଦେଇଛୁ, ନାରୀକି ସୁରକ୍ଷା ଦିଅ, ଏ ଦେଶର ଖଣି ଲୁଟ୍ ହେଉଛି, ଏ ରାଜ୍ୟର ଖଣି ଲୁଟ୍ ହେଉଛି, ତାକୁ ବନ୍ଦ କର, ଏ ବନ୍ଦରକୁ ବିକ୍ରି କରିଦେଉଛ, ତାକୁ ବନ୍ଦ କର ଏବଂ ଏୟାରପୋର୍ଟକୁ ବିକ୍ରି କରୁଛ, ବନ୍ଦ କର। ସେଇ ସବୁ ଘଟଣାକୁ ନେଇକି ସିଏ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି, କିଭଳି ଭାବରେ ଜବରଦସ୍ତ ବିଧାନସଭା ଭିତରେ କାର୍ଯ୍ୟକ୍ରମକୁ କରିନେବେ, ଏକତରଫା କରିନେବେ ଏବଂ କରିନେଲା ପରେ ସେମାନେ ଲୁଟ୍ କରିବେ, ଓଡ଼ିଶା ରାଜ୍ୟକୁ ଲୁଟ୍ କରିବେ। କିଏ ବହୁ ସଂଖ୍ୟାରେ ମହିଳା ଆସିବେ। ଆପଣ ଦେଖନ୍ତୁ, ମୁଁ ଆସିଲି, ବର୍ତ୍ତମାନ ରାସ୍ତାରେ ଧାଡ଼ି ଧାଡ଼ି ହେଇ ଚାଲିଛନ୍ତି ମହିଳାମାନେ। ପୁରାପୁରି ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରୁଛନ୍ତି। ଯଦି ଯେଉଁଠି ନାରୀ ସୁରକ୍ଷିତ ନୁହେଁ, ସେଠି ଓଡ଼ିଆ ଅସ୍ମିତା ରହିଲା କେଉଁଠି? ଯେଉଁଠି ମହିଳା ପୁରାପୁରି ଭାବରେ ୱାର କରିବା, ଯୁଦ୍ଧ କରିବା ପରିସ୍ଥିତିରେ ଅଛି ସରକାର। ଚାରିଆଡ଼େ ପୁରାପୁରି କଣ୍ଟାବାଡ଼ ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି ସେ।